ଦେଶରେ ଅପପୁଷ୍ଟି ରୋକିବା ପାଇଁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ପ୍ରୟାସରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି ସହାୟତାରେ ଶୁଖିଲା ଖାଦ୍ୟ, ଛତୁଆ ଓ ବାଦାମ ଲଡୁ ଦିଆଯାଉଅଛି। ମାତ୍ର ଏହି ଖାଦ୍ୟ ଏବେ କେତେ ନିମ୍ନମାନର, ଆପଣ ଆଖିରେ ନ ଦେଖିଲେ ଜାଣିପାରିବେ ନାହିଁ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଲିଦା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ବଣ୍ଟନ ହେଉଥିବା ଛତୁଆ ଓ ବାଦାମ ଲଡୁର ଦୃଶ୍ୟ। ଯେଉଁ ଛତୁଆକୁ ଚଲେଇଲେ ସେଥିରୁ କୁଣ୍ଡା କିମ୍ବା ଚୋକଡ଼ ଭଳି ପଦାର୍ଥ ବାହାରୁଥିବା ବେଳେ ବାଦାମ ଲଡୁକୁ ଶିଳୁପୁଆରେ ଭାଙ୍ଗିଲେ ମଧ୍ୟ ତାହା ଭାଙ୍ଗୁନାହିଁ। ଏହି ଛତୁଆ ଗାଈ ଗୋରୁମାନଙ୍କୁ ଦେଲେ ସେମାନେ ମଧ୍ୟ ଖାଉନଥିବା ବେଳେ ଗର୍ଭବତୀ ମହିଳା ଓ ଶିଶୁମାନେ ଏହାକୁ ଖାଇବେ କେମିତି? ଦୀର୍ଘ 4ରୁ 5 ମାସ ହେବ ଏଠାକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଏହିଭଳି ଖାଦ୍ୟ ଅଙ୍ଗନବାଡ଼ି ଦ୍ୱାରା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଶୁଣିବାକୁ କେହି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଏଭଳି ଛତୁଆ ଓ ବାଦାମ ଲଡୁ ପ୍ରସ୍ତୁତକାରୀ ସଂସ୍ଥା ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଖାଇବା ପାଇଁ ଯୋଗାଇ ଦେଇ ସେମାନଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଥିବା ବେଳେ କ୍ୟାମେରା ଆଗରେ ଏ ବାବଦରେ ସିଡିପିଓ ନିଶ୍ଚିନ୍ତକୋଇଲି ପଦଟିଏ ମୁହଁ ଖୋଲୁନଥିବା ବେଳେ କେବେ ସରକାର କିଭଳି ପଦକ୍ଷେପ ନେଉଛନ୍ତି?
କ'ଣ ଆପଣଙ୍କ ନାଁ କ'ଣ?
ସୌଦାମିନୀ ମହାନ୍ତି।
କ'ଣ କହିବେ, ଛତୁଆ ଚୋକଡ଼ ମିଶା ହେଉଛି, କ'ଣ କହିବେ?
ଛତୁଆ ଚୋକଡ଼ ମିଶା ହେଉଛି, ଆମେ ପିଲାମାନେ ବି ଖାଇପାରୁନାହାନ୍ତି। କେମିତି ଖାଇବୁ ଛତୁଆ? ତାପରେ ଏଇ ବାଦାମ ଲଡ଼ୁ ବି ସେମିତି ଆଉଛି ପଥର ପୁରା।
କ'ଣ କହିବେ, କେମିତି କ'ଣ ଲାଗୁଛି ଟେଷ୍ଟ? କେମିତି ଜାଣିଲେ ଏଇଟା ବୋଲି ହେଇଛି?
ଟେଷ୍ଟ ଭଲ ଲାଗୁନି ବାଦାମ ଲଡ଼ୁ ଜମା।
କେମିତି ଲାଗୁଛି?
ପିତୁଳିଆ ଲାଗୁଛି।
କେମିତି ଜାଣିଲେ ଛତୁଆରେ ମିଶିଛି ବୋଲି? କ'ଣ କେମିତି ଜାଣିଲେ?
ଚଲେଇଲା ଠାରୁ ବାହାରୁଛି।
କ'ଣ ବାହାରୁଛି?
ଚୋକଡ଼ ପରିକା ବାହାରୁଛି।
ଛତୁଆରେ ସାର୍, ଆଗରୁ ଯେଉଁ ଛତୁଆ ଆମର ଆସୁଥିଲା, ପିଲାମାନେ ଖାଉଥିଲେ, ଆମେ ବି ଖାଉଥିଲୁ। ବର୍ତ୍ତମାନ କ'ଣ ହେଉଛି, ସେ ଚୁନା ଦେହରେ ମିଳାମିଶା କରିକି ଦେଉଛନ୍ତି, ବାଲି, ଗୋଡ଼ି, ଚୁଟି ବି ଆସୁଛି, ପୋକ ବି ବାହାରୁଛନ୍ତି। ତାପରେ ଛୁଆ ଖାଇବାକୁ ମାନେ ଚୁନା ଭଲ ପାଆନ୍ତି, ସେଥି ଯୋଗୁଁ ଛୁଆ ଆଉ ଚୁନା ଖାଇପାରୁନାହାନ୍ତି। କ'ଣ ଆମେ ଦେଖିଲୁ ବାଲି, ତାପରେ ଛୁଆଙ୍କୁ ଦେଲା ବସିକି ସେ ଯେଉଁ ପୋକ ବାହାରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛନ୍ତି ଆମକୁ, ସେ କ'ଣ ଦେଉଛନ୍ତି? ଛୁଆଙ୍କୁ ଦେଉଛନ୍ତି ବିଷ ଭାବିକି ଦେଉଛନ୍ତି, ସେ ଭଲ ଭାବିକି ଦେଉଛନ୍ତି?
ଅଙ୍ଗନବାଡ଼ିରୁ ଯେଉଁ ଛତୁଆ ମିଳୁଛି, ସେ ଛତୁଆ ଚଲେଇଲାଠୁ କୁଣ୍ଡା ତା ଦେହରୁ ବାହାରୁଛି, ଚୋକଡ଼ ବାହାରୁଛି, ଯାହାଫଳରେ ଆମେ ମାନେ ଇଏ ସ୍ତ୍ରୀ ଲୋକମାନେ ଖାଇପାରୁନୁ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ ଖାଇପାରୁନୁ। ସେ ବାଦାମ ବି ବାହାରୁଛି ପିତା, ଖାଇଲାଠୁ ପିତା ଲାଗୁଛି। ସେ ଆପଣଙ୍କ ଆଗରେ ତ ଦେଖିଲେ, ଛେଚିଲାଠୁ ବି ସେ ଭାଙ୍ଗି ହେଉନି। ଆଉ ଯାହାଫଳରେ ଗଭର୍ଣ୍ଣମେଣ୍ଟ ଦେଉଛି ସୁସ୍ଥ ମା' ସୁସ୍ଥ ପିଲା ହେବା ପାଇଁ, ଆକୁ ଖାଇଲେ ମା' ବି ଅସୁସ୍ଥ ହେଇଯିବ, ସେ ଯେଉଁ ପିଲା ଥିବ ସିଏ ବି ଅସୁସ୍ଥ ହେଇଯିବ।
ଆଜ୍ଞା ଦେଖନ୍ତୁ, ଛତୁଆ ଆଗରୁ ଆମକୁ ମିଳୁଥିଲା ଛତୁଆ, ଆମେ ତାକୁ ଚଲେଇ ଦେଇଥିଲୁ, ସେଥିରେ ଯେଉଁ ଚୋକଡ଼ ତ ଥିଲା ଟିକେ ଟିକେ। ଆଉ ଏବେ ଯେଉଁ ଛତୁଆ ଯେଉଁ ଏବେ ଚୋକଡ଼ ଟିକେ ଅଧିକା ଅଧିକା ଛତୁଆ ଯେଉଁ ଆସୁଛି, ଚୋକଡ଼ ଚଲେଇ ଦେଲା ବେଳକୁ ଅଧା ଚୋକଡ଼ ଆସୁଛି, ମିଠା ହେଉନି। ଆଉ ଆଗରୁ 6 ମାସ ତଳେ ଆମେ ଚଲେଇଥିଲୁ, ସେଥିରୁ ଗୋଟାଏ ଗୋଟାଏ ପୋକ ବାହାରିଥିଲେ, ଆମେ ତାକୁ ଫୋପାଡ଼ି ଦେଇଥିଲୁ। ଆଉ ଏବେ ତ ଛତୁଆ ଚଲେଇ ଦେଲା ବେଳକୁ ଅଧା ମାନେ ଅଳ୍ପ ଅଳ୍ପ ବାହାରି ଯାଉଛି, ଖୋତଡ଼ ପଡ଼ିଯାଉଛି, ଆଉ ମିଠା ଲାଗୁନି, ସ୍ୱାଦ ଲାଗୁନି ପାଟିକି। ଆଉ ଛୋଟ ଛୁଆ କେମିତି କ'ଣ ଖାଇବେ? ଆଉ ଏଇ ଯେଉଁ ବାଦାମ ଯେଉଁ ଦେଇଛନ୍ତି ଅଙ୍ଗନବାଡ଼ି ତରଫରୁ ବାଦାମ ଆସିଛି, ତାକୁ ଆମେ ହେମଦସ୍ତାରେ କୁଟିଲେ ବି ସିଏ ଆମକୁ ଭାଙ୍ଗୁନି। ଆଉ ଛୋଟ ପିଲା କେମିତି କ'ଣ ଖାଇବେ? ଆଉ ଛୋଟ ୟାକୁ ଖାଇଲେ ଦେହ ଖରାପ ହେଇଯିବ ଛୋଟ ଛୁଆଙ୍କର ନା। ଇଏ ତ ଭାଙ୍ଗି ହେଉନି, ପୁରାପୁରି ଖରାପ ଲାଗୁଛି। ଆଉ ଏଥିରେ ମାନେ ଯେଉଁ ବାଲି ବାଲି ରହୁଛି, ଏ ଯେଉଁ ପାଗଟା ହେଇଛି, ସେଥିରେ ବାଲି ବାଲି ମିଶି ଯାଉଛି, ପାଟିକି ଖାଲି ରାଚୁ ରାଚୁ ଲାଗୁଛି, ଖାଇ ହେଉନି। ଆଉ ଆରଥର ଦେଇଥିଲେ ଭଲ ଗୋଲ ଗୋଲ କରିଦେଇଥିଲେ, ଟିକେ ବାଲି ବାଲି ଲାଗୁଥିଲା। ଏଥର ତ ମୁଣ୍ଡା କରିଛନ୍ତି, ହେମଦସ୍ତା କୁଟି ହେଉନି।
କ'ଣ ଏବେ ଚାହୁଁଛନ୍ତି, କ'ଣ ଦାବି ରଖିବେ?
ଆଉ ଆମେ ଚାହୁଁଛୁ ଏଇଟା ଟିକେ ଯେଉଁଠି ତିଆରି ହେଉଛି ସେଥିପ୍ରତି ଟିକେ ନିଘା ଦିଅନ୍ତୁ।
ଏଭଳି ନିମ୍ନମାନର ଖାଦ୍ୟ ଯୋଗାଣ ସଂସ୍ଥା ଉପରେ ତାହା କେବଳ ଦେଖିବା ପାଇଁ ବାକି ରହିଲା। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।